ଗାଁରେ ନାହିଁ ଗୋଟିଏ ବି ନଳକୂପ। ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ପିଇବା ପାଣି ପାଇଁ ନାକେଦମ ହେଉଛନ୍ତି ବୌଦ୍ଧର ଦୁର୍ଗମ ଗାଁ ମାଳତିଗୋଚ୍ଛାପଡ଼ା ବାସିନ୍ଦା। ବର୍ଷା ଦିନେ ଗୋଟେ ପ୍ରକାର ଚଳିଯାଏ, ହେଲେ ଅନ୍ୟ ଦିନେ ଭରସା କେବଳ ବାଘ ନଦୀର ଚୁଆ ପାଣି। ଦେଖିବା ଏହି ରିପୋର୍ଟ।
ଖରାଦିନ ଆରମ୍ଭରୁ ଶୁଖିଗଲାଣି ସବୁ ନଦୀ ନାଳ। ପାଣି ପାଇଁ ଚାଲିଛି ଏଠି ନିତିଦିନ ସଂଘର୍ଷ। ମାଇଲ ମାଇଲ ବାଟ ଚାଲିଲା ପରେ ଯାଇ ମିଳୁଛି ଚୁଆ ପାଣି, ତା ବି ଗୋଳିଆ। ପାଣି ଆଣିଲେ ଘରେ ଜଳିବ ଚୁଲି। କାହା ହାତରେ ଅଛି ଗରା ତ ଆଉ କାହା ହାତରେ ବାଲ୍ଟି, କିଏ ଭାରରେ ବୋହୁଛି ପାଣି। ବୌଦ୍ଧ ସଦର ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ମାଳତିଗୋଚ୍ଛାପଡ଼ା ଗାଁରେ ଏହା ଅତି ସାଧାରଣ। ବର୍ଷ ବର୍ଷ ଏପରି ପାହାଡ଼ ଜଙ୍ଗଲ ଘରା ଏହି ଦୁର୍ଗମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପାଦ ପଡ଼ିନି କୌଣସି ସରକାରୀ ବାବୁଙ୍କ। ଗ୍ରାମବାସୀଙ୍କ ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ବର୍ଷ ବର୍ଷ ଧରି ପିଇବା ପାଣି ଏଠି ସାତ ସପନ। ବର୍ଷା ଦିନେ ଗୋଟେ ପ୍ରକାରର ଚଳିଯାଏ, ହେଲେ ଅନ୍ୟ ଦିନ ଭରସା କେବଳ ବାଘ ନଦୀର ଚୁଆ ପାଣି।
ଆମକୁ ପାନି ପାଇଁ ବୋଲେ କରି ଆଜ୍ଞା, ଆମକୁ ଅସୁବିଧା ବୋଲେ କରି ଆମେ ତ ଆମର ଇନେ ନଳକୂଅ ନାହିଁ। କେନ୍ ସରପଞ୍ଚ କେ ଶୁଣାଲେ ବି ସରପଞ୍ଚ ବି ଦେବା ନାହିଁ କି ସମିତି ବି ଦେବା ନାହିଁ, କେହି କେହି ଆମକୁ ସୁବିଧା କରବା ନାହିଁ।
ପୋକ ଜୋକ ବି ପଡୁଛନ୍, ପୁଢ଼ ମଇଁଷି ବି ସେ ପାଣିରେ ପଡୁଛନ୍। ସେ ପାଣି ଏକା ଆମେ ଖାଉଛୁ ଆଜ୍ଞା। ଆମର ବହୁତ ଅସୁବିଧା। ଆମେ ପାଣି ଯେତେ ସରକାରକୁ କିମ୍ବା ନେତାମାନଙ୍କୁ କହିଲେ ବି ସେମାନେ ଆମକୁ ଏଲାଉ କରୁନାହିଁ। ଭୋଟ ନେଇ ସାରିଲେ ହଁ କରିଦେବା, ଏମିତି ହେବା, ସେମିତି ହେବା ବୋଲୁଛନ୍ତି ଭୋଟ ସମୟରେ। ଆଉ ଭୋଟ ନେଇ ସାରିଲେ କରି ଆମକୁ ସେମାନେ ପଚାରୁନାହାନ୍ତି ଆଜ୍ଞା।
100ଟି ପରିବାର ପାଇଁ ନାହିଁ ଗୋଟିଏ ବି ନଳକୂପ। 1 କିଲୋମିଟର ଦୂରରେ ଥିବା ବାଘ ନଦୀ ଉପରେ ପୁରା ଗାଁ ନିର୍ଭରଶୀଳ। ବିଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ଦାବି କରାଯାଇଛି, ହେଲେ କେହି ଶୁଣିବାକୁ ନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଗାଁରେ ଶୀଘ୍ର ନଳକୂପ ବ୍ୟବସ୍ଥା କରାଯିବ।
ଇଏ ନଦୀ ଅବସ୍ଥା, ନଦୀ ପାଣି ଖାଉଛୁ, ଗୁଲା ପାଣି କେନେ କିଛି ପାଉନାହିଁ, ଆମର କିଛି ଖାଇବାକେ ମିଳୁନାହିଁ। ସେ ଗୁଲା ପାଣି ଖାଇକିରି ଆମକୁ ବିଭିନ୍ନ ପ୍ରକାର ରୋଗ ବାହାରେ। ଯେତେ ଯେତେ ଆମେ ଭୋଟ ଇଲେକ୍ସନରେ ଗଲା, ଆମେ ଇଗିଡ଼ି ନଳକୂଅ ଦେମୁ ବୋଲୁଛନ୍, ସେ ହଁ ବୋଲିକିରି 8 ଦିନ ନଳକୂଅ ଦେମୁ ବୋଲୁଛନ୍, ସେ ଲୋକମାନେ ଭୋଟ ପାଇଗଲେ ରହିଯାଉଛନ୍।
ଆମେ ଯେଉଁ ଯେଉଁ ଗାଁରେ ନିହାତି ପାନୀୟ ଜଳ ଅସୁବିଧା ଅଛି, ଆମେ ତାଙ୍କୁ ଟ୍ୟାଙ୍କରରେ ପଠାଉ ପ୍ରତିବର୍ଷ। ସରକାର ବଡ଼ ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି, 200 କେତେ କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ମହାନଦୀରୁ ପାଣି ଆଣିକି ପୁରା ଏଣ୍ଟାୟାର ବ୍ଲକକୁ ଘରେ ଘରେ ପାଣି ପହଞ୍ଚାଯିବ। ଏଇ 2 ବର୍ଷ ଟିକେ ଆମେ କଷ୍ଟ ସହିବାକୁ ପଡ଼ିବ, ତାପରେ ପାନୀୟ ଜଳର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଆମ ଜିଲ୍ଲାରୁ ଦୂର ହେଇଯିବ।
ଏବେ ବି ଦୁର୍ଗମ ଅଞ୍ଚଳରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ନିର୍ବାଚନ ସମୟରେ ଏମାନଙ୍କ ଅସୁବିଧାକୁ ପାଥେୟ କରି ନେତାମାନେ କେବଳ ଭୋଟ ହାତଉଛନ୍ତି, ହେଲେ ସମସ୍ୟାର ହେଉନି ସମାଧାନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।